ଚିତ୍କାର କରୁଥିଲା ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଝିଅ। ଝିଅର ଚିତ୍କାର ଶୁଣି ରୁଣ୍ଡ ହୋଇଯାଇଥିଲେ ଲୋକେ। ଝିଅଟି ଆଣ୍ଠୁ ଉପରକୁ ପୁରା ଜଳି ଯାଇଥିଲା। କ'ଣ ହେଲା କେହି କିଛି ବୁଝିପାରୁନଥିଲେ। ଆମ୍ବୁଲାନ୍ସକୁ କଲ୍ କରାଗଲା ଆଉ ଆମ୍ବୁଲାନ୍ସ ପହଞ୍ଚି ଝିଅଟିକୁ ଡାକ୍ତରଖାନା ନେଲା। ଝିଅର ଅବସ୍ଥା ସଙ୍କଟାପନ୍ନ ହେଲା ଆଉ ବରଗଡ଼ରୁ ବୁର୍ଲା ସ୍ଥାନାନ୍ତର କରାଗଲା। ଶେଷରେ ଜୀବନ ସହିତ ସଂଗ୍ରାମ କରୁଥିବା ନିରୀହ ଝିଅଟି ଜୀବନ ହାରିଦେଲା। କ'ଣ ଥିଲା ପୁରା ଘଟଣା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। 13 ବର୍ଷର ଝିଅ ମାମୁଁ ଘର ରହି ପାଠ ପଢ଼ୁଥିଲା। ହେଲେ ଏମିତି କ'ଣ ହେଲା କେଜାଣି, ହଠାତ୍ ମାମୁଁ ଘର ପଛପଟକୁ ଗଲା ଆଉ ଦେହରେ ନିଆଁ ଲଗେଇ ଚିତ୍କାର କରିବାକୁ ଲାଗିଲା। ହେଲେ ଏତେ କମ୍ ବୟସରୁ ଏମିତି ତା ସହିତ କ'ଣ ଘଟିଥିଲା କେଜାଣି, ଏତେ ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା। ତା ଭିତରେ ସ୍ଥାନୀୟ ଲୋକେ ପହଞ୍ଚି ଆମ୍ବୁଲାନ୍ସକୁ କଲ୍ କରିସାରିଥିଲେ ଆଉ ଆମ୍ବୁଲାନ୍ସ ଆସିଲା ପୂର୍ବରୁ ସେଠି ଥିବା କିଛି ସାମ୍ବାଦିକ ତାକୁ କିଛି ପ୍ରଶ୍ନ ବି କରିଥିଲେ। ହେଲେ ସେ ଜଣେ ଝିଅ ପାଇଁ ଏମିତି କରିଥିବା କଥା କହିଥିଲା। ହେଲେ କିଏ ଥିଲା ସେ ଝିଅ, ଯାହା ପାଇଁ ଏତେ ବଡ଼ ନିଷ୍ପତ୍ତି ନେବାକୁ ସେ ବାଧ୍ୟ ହୋଇଥିଲା? ଦେହଟା ଏତେ ଜଳି ଯାଇଥିଲା ଯେ ଠିକ୍ରେ କଥା ବି କହିପାରୁନଥିଲା। ଶେଷରେ ଦୁନିଆକୁ ଠିକ୍ ସେ ଚିହ୍ନି ନଥିବା ଝିଅଟା ଜୀବନ ଯୁଦ୍ଧରେ ହାରି ଯାଇଥିଲା। ପହଞ୍ଚି ଯାଇଥିଲା ପୋଲିସ ଆଉ ଆରମ୍ଭ କରିଦେଇଥିଲା ତଦନ୍ତ। ପୋଲିସ ଆଇଜିଙ୍କ ସହିତ ମାଜିଷ୍ଟ୍ରେଟ୍ ବି ପହଞ୍ଚିଥିଲେ। ଝିଅର ମାମୁଁ ଘରେ ପହଞ୍ଚି ପଚରା ପଚରି ବି ଆରମ୍ଭ କରିଦେଇଥିଲେ। ଆଉ ତଦନ୍ତ ବେଳେ କିଛି ଏମିତି ଘଟଣା ସାମ୍ନାକୁ ଆସିଥିଲା। କିଛି ପାରିବାରିକ କଳହ ପାଇଁ ଏମିତି ଘଟିଥାଇପାରେ ବୋଲି ଅନୁମାନ କରୁଥିଲା ପୋଲିସ। ତଦନ୍ତ ବେଳେ ଝିଅର ମାମୁଁ ଝିଅକୁ ପୋଲିସ ପଚାରିଲା ବେଳେ ସେ ବି ସେନ୍ସଲେସ୍ ହେଇଯାଇଥିଲା। ଯଦି ସତରେ ପାରିବାରିକ କଳହରୁ ଏମିତି ଘଟିଛି, ତାହେଲେ ଆଉ କିଛି କହିବାକୁ ଭାଷା ନାହିଁ ଆଜ୍ଞା। ଯଦି ପାରିବାରିକ କଳହକୁ ସହି ନପାରି ଜଣେ ଏତେ କମ୍ ବୟସର ଝିଅ ନିଜ ଜୀବନ ହାରିପାରୁଛି, ତେବେ ଏ ଟ୍ରେଣ୍ଡଟା କେମିତି ଚାଲିଛି ଥରେ ଭାବି ନିଅନ୍ତୁ। ଏମିତି ଯଦି ଚାଲିବ ତାହେଲେ ଆଉ ସମାଧାନର ରାସ୍ତା କ'ଣ, ଆପଣମାନେ ଥରେ ଭାବନ୍ତୁ ଆଜ୍ଞା। ଯଦି ମାମୁଁ ଘରେ କେହି କିଛି କହିଲେ ତାହେଲେ ନିଜ ପରିବାର ଲୋକଙ୍କୁ ଏକଥା ଜଣେଇ ହେଇଥାନ୍ତା। ଜୀବନ ହାରିବା କ'ଣ ଦରକାର ଥିଲା? ଜୀବନର ମୂଲ୍ୟଟା ଏତେ ଶସ୍ତା ନୁହେଁ ଆଜ୍ଞା, ଯେତେବେଳେ ଚାହିଁବ ହାରିଦେବ। ଜୀବନର ମୂଲ୍ୟକୁ ଠିକ୍ ଭାବରେ ବୁଝନ୍ତୁ। ଜୀବନ ହାରିବା ପୂର୍ବରୁ ସଂଘର୍ଷ କରନ୍ତୁ। ନିଜ ମନର କଥା, ନିଜ ଦୁଃଖ ଆଉ ଯନ୍ତ୍ରଣାକୁ ନିଜ ଲୋକମାନଙ୍କ ପାଖରେ ସେୟାର କରନ୍ତୁ। ଯଦି ସେମିତି କିଛି ସମସ୍ୟା ଅଛି, ତେବେ ଏ ଦୁନିଆ ସାମ୍ନାକୁ ଆଣନ୍ତୁ। ଆପଣଙ୍କ କଥା ଏ ଦୁନିଆ ସାମ୍ନାକୁ ଆଣିବାକୁ ଅନେକ ମାଧ୍ୟମ ଅଛି। ଦୁନିଆକୁ ଜଣାନ୍ତୁ। ଏମିତି ମୂଲ୍ୟବାନ ଜୀବନକୁ କେବେ ବି ହରାନ୍ତୁନି। ମରିଗଲେ କ'ଣ ହେବ? କିଛି ଦିନ ପ୍ରିୟ ପରିଜନ କାନ୍ଦିବେ, ମନେ ପକାଇବେ, ପୁଣି ଭୁଲିଯିବେ। ହେଲେ ଯେଉଁ ବାପା ମା ଜନ୍ମ ଦେଇଛନ୍ତି, ସେମାନଙ୍କ ମନ ଭିତରେ କ'ଣ ବିତୁଥିବ ଥରେ ଭାବିଲେ। ଜୀବନ ହାରିଦେବା ସବୁ ସମସ୍ୟାର ସମାଧାନ ନୁହେଁ ଆଜ୍ଞା। ମୁଁ ତ ବୁଝିପାରୁନି ଏତେ ଛୋଟ ଛୁଆ ମନକୁ କେମିତି ଏକଥା ଆସିଲା, ଆଉ ସେ ପେଟ୍ରୋଲ କେଉଁଠୁ ଆଣିଲା, ଆଉ ଏତେ ସାହସ କେମିତି କରି ନିଆଁ ଲଗେଇଲା। ସତରେ କ'ଣ ଏ କଥା ସତ ନା ୟା ଭିତରେ ଆଉ କିଛି ରହସ୍ୟ ଲୁଚି ରହିଛି? କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ। ନମସ୍ତେ, ଜୟ ଜଗନ୍ନାଥ।